Welcome to my channel. ଆଜି ଆମେ ସଜନା ଶାଗ ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଠି କିଛି ଜହ୍ନି ଆଉ କଖାରୁକୁ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଏବେ ଆମେ କଡ଼େଇ ଗରମ କରିକି ଅଳ୍ପ ଗୋଟେ ଚାମଚ ତେଲ ପକାଇବା ଆଉ ପରିବାକୁ ସବୁ ପକାଇଦେବା। ଲୁଣ ହଳଦୀ ପକାଇବା। ପକାଇକି ତାକୁ ଗୋଳେଇ ନେବା। ଗୋଳେଇକି ଘୋଡ଼େଇ ଦେବା କିଛି ସମୟ ସିଝିବା ପାଇଁ। ଜହ୍ନିରୁ ପାଣି ବାହାରିକି ସେଇଟା ଆରାମସେ ସିଝିଯିବ। 5ରୁ 7 ମିନିଟ୍ ଲାଗିବ ସିଝିବା ପାଇଁ। ଏବେ ଦେଖନ୍ତୁ, ମୋର ସିଝିଗଲାଣି। ମୁଁ ଏଠି ଶାଗକୁ ପକାଇ ନେଇଛି। ସଜନା ଶାଗ ପକାଇକି ଏମିତି ଗୋଳେଇ ନେଇଛି ଆଉ ଅଳ୍ପ ଟିକେ ଲୁଣ ଦେଇ ଦେଇଛି ସ୍ୱାଦ ଅନୁସାରେ। ଏମିତି ଟିକେ ଖେଳେଇ ଖେଳେଇ ଦେବେ, ନହେଲେ ସବୁ ଗୋଲ ଗୋଲ ହେଇଯିବ, ଗେଣ୍ଡୁ ଗେଣ୍ଡୁ, ତ ଭଲ ଲାଗିବନି ଟେଷ୍ଟ। ଏଇ ଦେଖନ୍ତୁ, ଏମିତି ପ୍ରକାର ଟିକେ ଖେଳେଇ ନେବେ। ଏ ଶାଗକୁ ବେଶୀ ସମୟ ଭାଜିବେନି, ନହେଲେ ଏଇଟା ଟିକେ ପିତା ଲାଗିବ। ବର୍ତ୍ତମାନ ମୁଁ ପୁଣି ଥରେ ଗ୍ୟାସ୍ରେ କଡ଼େଇ ବସାଇ ନେଇଛି। 2 ଚାମଚ ତେଲ ଦେଇଦେଇଛି ଆଉ ପଞ୍ଚ ଫୁଟଣକୁ ଦେଇଦେଇଛି। ଫୁଟଣ ଭଲରେ ଫୁଟିଗଲା ପରେ ଗୋଟେ ଲଙ୍କା ଆଡ଼୍ କରିନେବା। ଲଙ୍କା ଆଡ଼୍ କଲା ପରେ ମୁଁ କିଛି ରସୁଣକୁ ଛେଚିକି ରଖିଥିଲି, ରସୁଣକୁ ଆଡ଼୍ କରିନେବା ଆଉ ଫ୍ଲେମ୍ ହାଇରେ ରଖିଥିବେ। ଏସବୁକୁ ହାଇ ଫ୍ଲେମ୍ରେ ଆମେ ପ୍ରିପେୟାର କରିବା। ଏ ଦେଖନ୍ତୁ, ରସୁଣକୁ ଟିକେ ଭାଜି ନେବା, ତା'ର ସ୍ମେଲ୍ ଟିକେ ଯିବା ପର୍ଯ୍ୟନ୍ତ। ଏହାପରେ ସିଝେଇକି ରଖିଥିବା ଶାଗକୁ ଆମେ ସବୁ ପକାଇଦେଲେ। ଏବେ ତାକୁ ଗୋଳେଇ ନେବା। ଟିକେ ଗୋଳେଇ ନେଲା ପରେ ଆମେ ସେଥିରେ ହାଫ୍ ଚାମଚ ଚିନି ଦେଇଦେବା। ଟିକେ ମିଠା ଲାଗିଲେ ଏ ଶାଗଟା ବହୁତ ଟେଷ୍ଟି ଲାଗିଥାଏ। ଆମେ ଏମିତିରେ ବି ବୋଇତାଳୁ ପକାଇଛନ୍ତି ଆଉ ଅଳ୍ପ ଚିନି ଦେବେ, ନହେଲେ ବହୁତ ମିଠା ଲାଗିବ। ଚିନି ପକାଇ ଦେଇକି ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମର ଦେଖନ୍ତୁ ହେଇଗଲା ଶାଗ ଭଜା। ଆଉ ଏ ଶାଗଟା ବହୁତ ଟେଷ୍ଟି ଲାଗିଥାଏ। ଏଇସବୁ ପରିବା ପକାଇକି ଭାଜନ୍ତୁ। ଏଥିରେ ଆପଣ ନଡ଼ିଆକୁ ବି କିଛି ନଡ଼ିଆ ଆଡ଼୍ କରିପାରିବେ, ସେଟା ବି ବହୁତ ଟେଷ୍ଟି ଲାଗିଥାଏ। ମୋ ପାଖରେ ନଡ଼ିଆ ନଥିଲା, ତେଣୁକରି ଏମିତି ଭାଜିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।